ନବରଙ୍ଗପୁର ଜିଲ୍ଲାସ୍ତରୀୟ ସଂସ୍କୃତ ଦିବସ ପାଳିତ। ଅପରାହ୍ନରେ ସରକାରୀ ପୌର ଉଚ୍ଚ ବିଦ୍ୟାଳୟ ନବରଙ୍ଗପୁରଠାରେ ଜିଲ୍ଲା ସଂସ୍କୃତ ଶିକ୍ଷକ ମହାସଂଘ ଓ ଜିଲ୍ଲା ସଂସ୍କୃତ ଭାରତୀ ନବରଙ୍ଗପୁରର ଆନୁକୂଲ୍ୟରେ ଜିଲ୍ଲା ସ୍ତରୀୟ ସଂସ୍କୃତି ଦିବସ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ପ୍ରଦୀପ ପ୍ରଜ୍ୱଳନ ପରେ ପଣ୍ଡିତ ରାମଚନ୍ଦ୍ର ଦାସଙ୍କ ବୈଦିକ ମଙ୍ଗଳାଚରଣ, ପଣ୍ଡିତ ଆକାଶ ମେହେରଙ୍କ ଧ୍ୟେୟ ମନ୍ତ୍ର ଧ୍ୱନି, ଦ୍ରୌପଦୀ ହାଲବା ଓ ନିୟସ୍ୱରୀ ହାଲବାଙ୍କ ସ୍ୱାଗତ ଗୀତ ଓ ପଣ୍ଡିତ ଶ୍ରବଣ କୁମାର ଦେବତାଙ୍କ ସ୍ୱାଗତ ଭାଷଣରେ ଆରବ୍ଧ ତଥା ସରକାରୀ ପୌର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷିକା ଶ୍ରୀମତୀ ମୀନା କୁମାରୀ ବାଗଙ୍କ ସଭାପତିତ୍ୱ ଏବଂ ସଂସ୍କୃତ ଭାରତୀ ପ୍ରାନ୍ତ ଅଧ୍ୟକ୍ଷ ଡକ୍ଟର ମଧୁସୂଦନ ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି ଉତ୍ସବରେ ଯୋଗଦେଇ ଯଥାକ୍ରମେ ମୁଖ୍ୟ ଅତିଥି ନବରଙ୍ଗପୁର ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ପ୍ରଦୀପ କୁମାର ନାଗ, ସମ୍ମାନିତ ଅତିଥି ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ପି ରବୀନ୍ଦ୍ର କୁମାର, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ରମେଶ ଲାଲ ନାୟକ ଓ ଶ୍ରୀ ବିଶ୍ୱନାଥ ସାହୁ ସଂସ୍କୃତ ଭାଷାର ମହତ୍ତ୍ୱ ଓ ଆଜିର ସ୍ଥିତିରେ ସଂସ୍କୃତ ଭାଷାର ଅଭ୍ୟୁନ୍ନତ ନିମନ୍ତେ ସଂସ୍କୃତ ଶିକ୍ଷକ ତଥା ସଂସ୍କୃତ ଛାତ୍ରଛାତ୍ରୀଙ୍କ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଦାୟିତ୍ୱ ତଥା ପ୍ରତିଟି ସ୍କୁଲରେ ସଂସ୍କୃତ ଭାଷାର ଅଭ୍ୟୁନ୍ନତ ଆବଶ୍ୟକତା, ସାପ୍ତାହିକ କାର୍ଯ୍ୟକ୍ରମ, ଆମ ପୂର୍ବ ସୁରୀ, କବି, ମୁନି, ଋଷି, ମହର୍ଷି ଗଣଙ୍କ ପ୍ରଣୀତ ବିଭିନ୍ନ ସଂସ୍କୃତି ସାହିତ୍ୟ ଓ ସଦାଚାର ସଂହିତାର ପଠନ ପାଠନ ଓ ନିଜ ଜୀବନରେ ଆଚରଣ ସଂସ୍କୃତ କରିଛନ୍ତି ଭାଷାରେ କଥୋପକଥନର ଅଭ୍ୟାସ ଆଦି ବିଷୟରେ ଆଲୋକପାତ କରିଛନ୍ତି। ଲୋକଭାଷାରେ ପ୍ରଚାର ସମିତି ନବରଙ୍ଗପୁର ଜିଲ୍ଲା ଅଧ୍ୟକ୍ଷ ତଥା ସ୍ଥାନୀୟ ରଶ୍ମିରଞ୍ଜନ ସିଦ୍ଧାଶ୍ରମରେ ଅଧ୍ୟକ୍ଷ ଓ ଆଜିର ମୁଖ୍ୟ ବକ୍ତା ଡକ୍ଟର ନୀଳକଣ୍ଠ ପାଢ଼ୀ ସଂସ୍କୃତ ଭାଷାରେ ନିଜର ବକ୍ତବ୍ୟ ଉପସ୍ଥାପନା କରିଥିଲେ। ସଂସ୍କୃତ ରସ ପ୍ରଶ୍ନ ପ୍ରତିଯୋଗିତାରେ ନବରଙ୍ଗପୁର ଆରସିଡି ହାଇସ୍କୁଲ ଛାତ୍ରୀ ସୁସ୍ମିତା ରାୟ, ସଂସ୍କୃତ ସମ୍ଭାଷଣରେ ମାଝିଧାନୁଆ ହାଇସ୍କୁଲ ଛାତ୍ର ହେମାନନ୍ଦ ହରିଜନ ଓ ଶ୍ଲୋକାବୃତ୍ତିରେ ମାଝିଧାନୁଆ ହାଇସ୍କୁଲ ଛାତ୍ରୀ କାବେରୀ ମିର୍ଗାନ ପ୍ରଥମ ପୁରସ୍କାର ଲାଭ କରିଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମରେ ମାଝିଧାନୁଆ ହାଇସ୍କୁଲ ସମେତ ଏମ୍ କେରାଙ୍ଗା ହାଇସ୍କୁଲ ଛାତ୍ରଛାତ୍ରୀ ଗୁରୁଗମ୍ଭୀର ସଂସ୍କୃତ ଗୀତରେ ତାଳେ ତାଳେ ମନୋମୁଗ୍ଧକର ନୃତ୍ୟ ପରିବେଷଣ କରିଛନ୍ତି। ଶେଷରେ ସଂସ୍କୃତ ଶିକ୍ଷକ ମହାସଂଘର ସକ୍ରିୟ ସଦସ୍ୟ ଡକ୍ଟର ପ୍ରକାଶ ମିଶ୍ର ଧନ୍ୟବାଦ ଅର୍ପଣ ଓ ପଣ୍ଡିତ ଭାଳେଶ୍ୱର ପଣ୍ଡା ଶାନ୍ତି ମନ୍ତ୍ର ପାଠ କରିଛନ୍ତି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.